ଥାନାରେ ଜବତ ରଖାଯାଇଥିବା ବାଣ ଓ ମଦକୁ ଚୋରା ଚାଲାଣ। ଖୋର୍ଦ୍ଧା ବେଗୁନିଆ ଥାନାରେ ଜବତ ରଖାଯାଇଥିବା ବାଣ ଓ ମଦକୁ ଚୋରା ଚାଲାଣ ବେଳେ ସ୍ଥାନୀୟ ଲୋକ ଧରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଥାନାରୁ ଜବତ ବାଣ ମଦ ଚୋରା ଚାଲାଣ ବେଳେ ଲୋକେ କାର ସହ ହୋମଗାର୍ଡକୁ ଧରି ସଦର ଏସ୍ଡିପିଓଙ୍କୁ ଜିମା ଦେଇଛନ୍ତି।
ଶୁଣିଲୁ ଲୋକଙ୍କଠୁ ଯେ ଚୋରା ଚାଲାଣ ପୋଲିସ ବାଣ ଜବତ କରିଥିଲା ଏବଂ ମଦ ଜବତ କରିଥିଲା। ଜବତ କରିକି ତ ଥାନାରେ ରହିଲା, ତାପରେ ଏଇ ଥାନାରୁ ଗଲା କୁଆଡ଼େ, ଏ ଜିନିଷ ଗଲା କୁଆଡ଼େ? ଯଦି ସବୁ ଥାନାରେ ବର୍ତ୍ତମାନ ଯାହା ଯାହା ଜବତ କରୁଛନ୍ତି ତାକୁ ଯଦି ପୋଲିସ ମାନେ ଚୋରା ଚାଲାଣ କରିବେ, ତାମାନେ ଆଉ ଲୋକଙ୍କର ବିଶ୍ୱାସ ରହିବ କି ଥାନା ଉପରେ? ଥାନା ଉପରେ କୌଣସି ବିଶ୍ୱାସ ବି ରହିବନି। ତେଣୁ ଗୋଟେ ଶାସନ ଗୋଟେ ଏଭଳିଆ ଚାଲିଛି, ମାନେ ଗୋଟେ କିମ୍ଭୂତ କିମାକାର ଶାସନ ଗୋଟେ ଚାଲିଛି। ତାକୁ ଆଗ ନିହାତି ଭାବରେ ମାନେ ଜନସାଧାରଣ ବାହାରିବା ଦରକାର। ଏଭଳିଆ ଯଦି କରାଯାଏ ତାହେଲେ ଜନସାଧାରଣ ଆଗକୁ ବାହାରିବେ, ସମସ୍ତେ ବାହାରନ୍ତୁ। ଏଭଳିଆ କାଲି ବି ଦୁର୍ଘଟଣା ଘଟିଛି, ଏଭଳିଆ ପରିସ୍ଥିତି ହେଉଛି, ଏଥିପାଇଁ କାହାକୁ ଆମେ ଦାୟୀ କରିବା? ଲୋକ ଜନସାଧାରଣ କ'ଣ କରିବେ ଆଉ?
ଆମେ ଏଇଆ ଅଭିଯୋଗ କରୁଥିଲୁ, ଆମର କାଲି ଦୁଇଟି ପିଲା ଗୋଟେ ସ୍କୁଟିରେ ଆସୁଥିଲେ, ତ ଏଇଠିକିନି ସେ ଯିଏ ଆକ୍ସିଡେଣ୍ଟ କରିଛି ୱାଗନର କାର ଏଇ ବାଘମାରିର, ତ ସିଏ ଯାଉଥିଲେ ଆମର ପିଚୁଗୁଳି ଆଡ଼େ ଯାଉଥିଲେ, ତ ସିଏ ଗାଡ଼ି ଆକ୍ସିଡେଣ୍ଟ କରି ସେ ବି ଯିଏ ଡ୍ରାଇଭର ଯିଏ ମାନେ ବାଡ଼େଇଛି ସିଏ ବି ମଦ ପିଇଛି, ମଦ ବି ଗାଡ଼ିରେ ଓଭରଲୋଡ଼ ଅଛି। ତ ଆମେ ବି ଜବତ କଲୁ ତାଙ୍କୁ, ମାନେ ଅଟକେଇକି ତାଙ୍କୁ ଆଣିକି ପୋଲିସ ଷ୍ଟେସନରେ ବି ଦେଲୁ। ତ ପୋଲିସ ଷ୍ଟେସନ ଦେଲା ପରେ ଆମର ଯେଉଁ ପିଲାଟି ଆକ୍ସିଡେଣ୍ଟ ହେଇଥିଲା ସେଥିରେ ଯିଏ ପଛରେ ବସିଥିଲା ସେ ମୃତ ହେଇଯାଇଛି, ଛୋଟ ଛୁଆ, ମାତ୍ର 12-13 ବର୍ଷର ଛୁଆ, ସେ ମୃତ ହେଇଯାଇଛି। ଏସବୁ ଆମେ ପୁଣି ଥାନାରେ ଦେଇସାରିଲା ପରେ ବି ଥାନାବାଲା ରାତି 12ଟା 12:30 ଭିତରେ ସେ ମଦ ଗାଡ଼ି ଯେଉଁ ଆକ୍ସିଡେଣ୍ଟ କରିଥିଲା ଯିଏ ତା ଦେହରୁ ମଦ ବାହାର କରି ସିଏ ତାଙ୍କର ସେ ପର୍ସନାଲ୍ କାର୍ ୟୁଜ୍ କରି ପୋଲିସ ବାଲା ନିଜେ ତାଙ୍କର ସିଏ ସେ ମଦକୁ ବାହାରକୁ ଚାଲାଣ କରୁଥିଲେ। ତ ଆମେ ଯଦି ନିଜେ ପବ୍ଲିକ୍ ଯଦି ଅସୁର ମାନେ କ'ଣ କେଉଁଠି କ'ଣ କରିଦେଲେ ପୋଲିସ ବାଲା ଯଦି ନିଜେ ସିଏ ଆସିକି ନିଜେ ବେଆଇନ କରୁଛନ୍ତି, ତାହେଲେ ଆମେ କାହାକୁ କହିବା? ତ ଏ ବାଣ ଥିଲା, ମଦ ଥିଲା, ମଦ ପୁରା ପେଟି ପେଟି ଲୋଡ଼ ହେଇକି ଥିଲା, ବାଣ ବି ଥିଲା, ସବୁ ଥିଲା।
ସେଥିରେ କ'ଣ ଥିଲା ଗାଡ଼ିରେ, ଆଉ କ'ଣ କ'ଣ ଥିଲା?
ବାଣ ଓ ମଦ କେଉଁଆଡ଼େ ନେଉଥିଲେ କହିପାରିନଥିଲେ ହୋମଗାର୍ଡ। ଦିନରେ ଧରା ହୋଇଥିବା ବାଣ ଓ ଦୁର୍ଘଟଣାରୁ ଜବତ ମଦ ଥାନା ପରିସରରୁ ଘରୋଇ କାରରେ ବାହାରକୁ ଚାଲାଣ ନେଇ ବେଗୁନିଆ ପୋଲିସର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମ୍ପୃକ୍ତ ହୋମଗାର୍ଡ ଓ କାର ଡ୍ରାଇଭରଙ୍କୁ ଗିରଫ କରାଯାଇଥିବା ସଦର ଏସ୍ଡିପିଓ ଦିଲ୍ଲୀପ ଦାସ ସୂଚନା ଦେଇଛନ୍ତି।
ସେଥିରେ ହେଲା କି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ହେଲା କି ଇମିଡ଼ିଏଟଲି କେସ୍ ରେଜିଷ୍ଟ୍ରେସନ୍ ହେଇଛି। ବେଗୁନିଆ PS case number 366 under section 379, 411, 34 IPC, read with ହେଲା କି 52 Excise Act, 9B ହେଲା କି ଇଣ୍ଡିଆନ୍ ଏକ୍ସପ୍ଲୋଜିଭ୍ ଆକ୍ଟ ହେଲା କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି। ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ। ସେଥିରେ ଜଣେ ଆମର ହୋମଗାର୍ଡ଼ ଡ୍ରାଇଭର ଅଛନ୍ତି, ଯାହାଙ୍କର ଇନଭଲଭମେଣ୍ଟ ହେଲା କି ଏଷ୍ଟାବ୍ଲିଶ ହେଇଛି ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବା ପାଇଁ ବି ଅଲରେଡ଼ି ତାଙ୍କୁ ପଠା ସରିଲାଣି।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।